This video is powered by Slice of Spice, a fast food center.
ଲଇକେରା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମଠାରେ ଲୋକମୁକ୍ତି ସଂଗଠନର ସଭାପତି ଶ୍ରୀ ଭିଖ ତାଜେନଙ୍କ ସଭାପତିତ୍ୱରେ ସଂଗଠନର ଲଇକେରା ବ୍ଲକ ସ୍ତରୀୟ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଲଇକେରା ବ୍ଲକ ଅନ୍ତର୍ଗତ 9ଟି ଗ୍ରାମ ପଞ୍ଚାୟତ ଯଥା ସାରଙ୍ଗଲୋଇ, ଖୁନ୍ତାମାଲ, ନିକ୍ତିମାଲ, ତିଲେଇମାଲ, ସାହସପୁର, ଭାତଲଇଡା, ଲଇକେରା, କୁଲେମୁରା, ଜାମମାଲ ପ୍ରଭୃତି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ। ଏହି ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଦେଶ ଓ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା ଯୋଗୁଁ ବେରୋଜଗାର ଏବଂ ଦରଦାମ ବୃଦ୍ଧି, ଶିକ୍ଷା ଏବଂ ଚିକିତ୍ସାର ବ୍ୟାପକ ବେପାରୀକରଣ, ଜଳ, ଜମି, ଜଙ୍ଗଲ ଏବଂ ପ୍ରାକୃତିକ ସଂଶୋଧନ ଉପରେ ପୁଞ୍ଜିବାଦୀ ନୀତିକୁ କଡ଼ା ସମାଲୋଚନା କରି ଏହା ବିରୋଧରେ ବ୍ୟାପକ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟ ଉପସ୍ଥିତ ସଦସ୍ୟ ସଦସ୍ୟାମାନଙ୍କ ମଧ୍ୟରେ ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ, ସଂଯୋଜକ କୈଳାସ ପେଙ୍ଗ, ସଂଯୋଜକ ଜିନିତ ସାମାଦ, ସଂଯୋଜକ ଅଶୋକ ମାଝୀ ଓ ପୂର୍ବତନ ସରପଞ୍ଚ ମୀନକେତନ ସାହୁ ପ୍ରଭୃତି ଯୋଗଦାନ କରିଥିଲେ। ଏହି ସଭାରେ ସର୍ବସମ୍ମତି କ୍ରମେ ଲୋକମୁକ୍ତି ସଂଗଠନ ଲଇକେରା ବ୍ଲକ କମିଟିର ପୁନର୍ଗଠନ କରାଯାଇ ନିମ୍ନମତେ ପଦପଦବୀରେ ଚୟନ କରାଗଲା, ଯଥା ପରମାନନ୍ଦ ଦରକା ସଭାପତି, ରସାନନ୍ଦ କିଷାନ ଉପସଭାପତି, ପରମେଶ୍ୱର ବାଗ ସାଧାରଣ ସମ୍ପାଦକ, ଶିବ ମୁଣ୍ଡା ସହ ସମ୍ପାଦକ, ଉଦ୍ଧବ ଚରଣ ବୁଡ଼ା କୋଷାଧ୍ୟକ୍ଷ ଭାବରେ ଚୟନିତ କରାଗଲା। ଏହାପରେ ଲଇକେରା ବ୍ଲକକୁ ଆଇଟିଡିଏରୁ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ପରିଣତ ପାଇଁ ଦାବି, ଜଙ୍ଗଲ ଅଧିକାର ଆଇନ, ଗରିବ ଭୂମିହୀନଙ୍କ ଜମି ଅଧିକାର, ମନରେଗା ଶ୍ରମିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ସମସ୍ୟା, ନିଶା ନିବାରଣ କାର୍ଯ୍ୟକ୍ରମ, ଲୋକତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ ଅଭିଯାନ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ବିଷୟ ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस काली मंदिर रोड, नियर अशोका पब्लिक स्कूल।